ମୁକ୍ତି ମୋ ପାଖରେ ରୁହନ୍ତୁ ବୋଲି କହିବି ନା ମୁକ୍ତି ମୋ ପାଖରେ ନ ରୁହନ୍ତୁ ବୋଲି କହିବି? ଓହୋ, ଏ ଝିଅ ମୋତେ ପାଗଳ କରିଦେବା ସିରିୟସଲି।
ଅଜବ ଏ ଅନୁଭବ, ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି।
ହେ ପ୍ରଭୁ!
ନାଇଁ ମ୍ୟାମ୍, ସେମିତି କିଛି ନାହିଁ, ମୁଁ ପଡ଼ି ଯାଉଥିଲି।
ଆଉ ଆଦି ବାବା ତତେ କୋଳେଇ ନେଲା, ଇଏ ତ? ହୁଁ?
ଆରେ ଲାଲି, ରୁହ, ମୁଁ ବି ଯିବି।
ନାଇଁ ନାଇଁ, ଆମ ମାନଙ୍କର କିଛି ପ୍ରୋବ୍ଲେମ ନାହିଁ, ଆମେ କିଛି ଦେଖିନୁ। ଆମେ ବାସ୍ ଖାଲି ଏ ଦେଖିଛୁ ଯେ ତମେ ଦି ଜଣଙ୍କର
ରୋମାନ୍ସ ଚାଲିଥିଲା ଆଉ।
ଏ ଲାଲି, ତମର ଏ ଯିବା ବୟସରେ ଏଇ ସବୁ ଦେଖିବାକୁ ଇଚ୍ଛା ହଉଛି? ତମେ ଆଇଲ।
ଚାଲ ଚାଲ।
ଚାଲ, ତମେ ଆଗେ ଚାଲ।
ଆସ।
ଇଏ ଫୁଲ ସବୁ ଗୋଟେଇ ଦିଅ, ଗୋଲାପ।
ଏ ସବୁ କିଛି କେବଳ ଆପଣଙ୍କ ପାଇଁ ହେଇଛି। ନା ଆପଣ ଆସିଥାନ୍ତେ, ନା ଏ ସବୁ କିଛି ହେଇଥାନ୍ତା, ନା ସେମାନେ ଆମକୁ ଭୁଲ ବୁଝିଥାନ୍ତେ।
ହଁ, ମୁଁ ତମକୁ କହିଥିଲି ନା, ସିଡ଼ିରେ ଚଢ଼, ତାପରେ ତଳେ ପଡ଼, ତାପରେ ମୁଁ ତମକୁ କ୍ୟାଚ୍ କରିବି। ଏଇଠି ତ ସିନେମା ସୁଟିଂ ଚାଲିଛି। ଆଉ ଦେଖ ମୁକ୍ତି, ତମେ ନିଜ ଭୁଲ କେବେ ବି ମାନନି। ପ୍ରଥମେ ନିଜ ଭୁଲ ମାନ, ତାପରେ ଅନ୍ୟକୁ ଦୋଷ ଦେବ। ବୁଝିପାରିଲ ତମେ?
ଠିକ୍ ଅଛି, ଆପଣ ନା ଏଥର ଗୋଟେ କାମ କରନ୍ତୁ, ମୁଁ ପଡ଼େ ମରେ କି ମୋର ଯାହା ବି ହୁଏ, ଆପଣ ମୋତେ ହେଲ୍ପ କରିବାକୁ ଜମାରୁ ବି ଆସିବେନି।
ହଁ, ଠିକ୍ କହିଛ ତମେ, ଏଇଟା ବେଟର ହବ। କାହିଁକିନା ଯେତେବେଳେ ବି ମୁଁ ତମ ପାଖକୁ ଆସୁଛି, ସେତେବେଳେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେଉଛି। ଠିକ୍ କହିଲ ତମେ। ଆଉ ଏସବୁ ଏ ଆଦିତ୍ୟ ଦାସକୁ ଜମା ବି ପସନ୍ଦ ନୁହଁ।
ଆପଣଙ୍କୁ ତ ଏଇଟା ବି ପସନ୍ଦ ନୁହଁ ଯେ ମୁଁ ଆପଣଙ୍କର ଆଖପାଖରେ ରୁହେ, ତାପରେ ବି ମୁଁ ଆପଣଙ୍କ ପାଖରେ ହିଁ ଅଛି। ଗୋଟେ କାମ କରନ୍ତୁ, କ'ଣ କ'ଣ ଆପଣଙ୍କୁ ପସନ୍ଦ ନୁହଁ ସେସବୁକୁ ଓଲଟେଇକି କୁହନ୍ତୁ, ହୁଏତ ସେସବୁ ଠିକ୍ ହେଇଯିବ।
ଓଲଟେଇକି କହିବି ତା ମାନେ କ'ଣ? ମାନେ ମୁକ୍ତି ମୋ ପାଖରେ ରୁହନ୍ତୁ ବୋଲି କହିବି ନା ମୁକ୍ତି ମୋ ପାଖରେ ନ ରୁହନ୍ତୁ ବୋଲି କହିବି? ଓହୋ, ଏ ଝିଅ ମୋତେ ପାଗଳ କରିଦେବା ସିରିୟସଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।